ରାତି 11ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସନ୍ଦେହଜନକ ଅବସ୍ଥାରେ ଶ୍ୱଶୁର ଘରୁ ମିଳିଲା ମହିଳାଙ୍କ ମୃତଦେହ। ସ୍ୱାମୀ, ଶାଶୁ, ଶ୍ୱଶୁର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ରାଜଧାନୀରେ ଅଭାବନୀୟ ଘଟଣା। ପାହାଳ ଥାନାରେ ଅଭିଯୋଗ କଲେ ମୃତ ମହିଳାଙ୍କ ପରିବାର ଲୋକ। ଓଲଟିଲା ଶ୍ରମିକଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍। 3 ଶ୍ରମିକ ଗୁରୁତର ହୋଇଥିବା ବେଳେ 3 ଆହତ, ଜଣେ କଟକ ସ୍ଥାନାନ୍ତର। କେନ୍ଦୁଝର ଘସିପୁରା ଥାନା ଦୀପପାଳ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଲା ଗାଡ଼ି। ଗଞ୍ଜାମରେ ବିଗୁଡୁଛି ବିଜେଡି ଅଙ୍କ। ଖଲିକୋଟ ନିର୍ବାଚନ ମଣ୍ଡଳୀର 4ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରଙ୍କ ସମେତ ଶତାଧିକ କର୍ମୀ ବିଜେପିରେ ସାମିଲ। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ହେଲେ ସାମିଲ। କାର ସ୍କୁଟି ମୁହାଁମୁହିଁ ଧକ୍କା, 3 ଆହତ, ଜଣେ ଗୁରୁତର କଟକ ବଡ଼ ମେଡିକାଲରେ ଭର୍ତ୍ତି। ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ଜଲାରପୁର ଛକରେ ଦୁର୍ଘଟଣା। ଚାଳ ଛପର ଘରେ ଆପେ ଆପେ ଲାଗିଯାଉଛି ନିଆଁ। କେନ୍ଦ୍ରାପଡ଼ା ମହାକାଳପଡ଼ା ନନ୍ତାର ଗ୍ରାମରେ ଅଦ୍ଭୁତ ଦୃଶ୍ୟ। ଦମକଳ ବାହିନୀ ନିଆଁ ଲିଭାଇବା ପରେ ମଧ୍ୟ ପୁଣି ନିଆଁ ଲାଗୁଥିବା ଅଭିଯୋଗ। ଗୋଟିଏ ଦିନରେ ଲାଗିଲାଣି 6 ଥର। ଆସବାବପତ୍ର ଧରି ବାହାରେ ବସିଛନ୍ତି ପରିବାର। ସନ୍ଦେହଜନକ ଅବସ୍ଥାରେ ଶ୍ୱଶୁର ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ସ୍ୱାମୀ, ଶାଶୁ, ଶ୍ୱଶୁର ତାଙ୍କୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଉଥିବା ନେଇ ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ପାହାଳ ଅଞ୍ଚଳରେ ଘଟଣା ଘଟିଛି। ତେବେ ଯାହା ସୂଚନା ରହିଛି, 2013 ମେ 12 ତାରିଖରେ ସୁଚିତା ଦାସ ଦୀପକ କୁମାର ବାରିକକୁ ବିବାହ କରିଥିଲେ। ହେଲେ ବାହାଘର ପରଠାରୁ ସୁଚିତାଙ୍କୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ସୁଚିତାଙ୍କ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ ତାଙ୍କ ଗର୍ଭ ନଷ୍ଟ କରିଥିଲେ ଶ୍ୱଶୁର ଘର ଲୋକେ। ତେବେ ଅତ୍ୟାଚାର ସହି ନପାରି ସୁଚିତା ବାପ ଘରକୁ ଚାଲି ଆସିଥିଲେ। ପରେ ତାଙ୍କ ସ୍ୱାମୀ ଦୀପକ ଓ ତାଙ୍କ ଶ୍ୱଶୁର ଘରକୁ ଆସି ଭୁଲ ମାଗିବା ସହ ଆଗକୁ କୌଣସି ସମସ୍ୟା ହେବ ନାହିଁ କହି ଲିଖିତ ଅଣ୍ଡରଟେକିଂ ଦେଇ ସୁଚିତାଙ୍କୁ ସେ ଘରକୁ ନେଇଯାଇଥିଲେ। କିଛି ଦିନ ସବୁକିଛି ଠିକ୍ଠାକ୍ ଚାଲିବା ପରେ ପୁଣି ଆରମ୍ଭ ହୋଇଥିଲା ନିର୍ଯାତନା। ଫଳରେ ସୁଚିତା ଡିପ୍ରେସନକୁ ଚାଲିଯାଇଥିବା ପରିବାର ଲୋକେ କହିଛନ୍ତି। ତେବେ ଗତ 10 ତାରିଖରେ ହଠାତ୍ ସୁଚିତାଙ୍କ ବାପାଙ୍କୁ ଦୀପକ ଫୋନ୍ କରି ଝିଅ ବିଷ ଖାଇଥିବା କଥା ଜଣାଇଥିଲେ ଓ ତାଙ୍କୁ ମେଡିକାଲ ନିଆଯାଉଛି ବୋଲି କହିଥିଲେ। ଆଉ ତାର କିଛି ସମୟ ପରେ ପୁଣି ଫୋନ୍ ଆସିଥିଲା ଏବଂ ସେମାନେ କହିଥିଲେ ଯେ ଝିଅର ମୃତ୍ୟୁ ହୋଇଯାଇଛି ବୋଲି। ତେବେ ଝିଅର ଏଭଳି ସନ୍ଦେହଜନକ ମୃତ୍ୟୁକୁ ପରିବାର ଲୋକେ ଗ୍ରହଣ କରିପାରୁନଥିବା ବେଳେ ଏନେଇ ପାହାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭାରସାମ୍ୟ ହରାଇଲା ଶ୍ରମିକଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍। 3 ଜଣ ଆହତ, 3 ଜଣ ଗୁରୁତର। ସେଥିମଧ୍ୟରୁ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ କେଉଁଝର ଘସିପୁରା ଥାନା ଦୀପପାଳ ନିକଟରେ ରାସ୍ତା ତଳକୁ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଜର୍ଦ୍ଦାଠାରୁ ଦେଓଗାଁ ଯାଏଁ ହେଉଥିବା ରାସ୍ତା କାମରେ ନିୟୋଜିତ ଶ୍ରମିକମାନେ ଦୀପପାଳ ନିକଟରେ କ୍ୟାମ୍ପ କରି ରହୁଛନ୍ତି। ଆଜି କାମ ସାରି ଏକ ପିକଅପ୍ ଯୋଗେ କ୍ୟାମ୍ପକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ପିକଅପ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା, ଯେଉଁଥିରେ କି 3 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଥିମଧ୍ୟରେ ଜଣେ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ସରକାରଙ୍କ ନିୟମ ବିରୋଧରେ ଯାଇ ପିକଅପ୍ ଭ୍ୟାନ୍ରେ କାହିଁକି ଠିକାଦାର ଶ୍ରମିକଙ୍କୁ ନେଉଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି ଛିଡୁଛି, ବିଜେପି ବଢୁଛି। ଏଠି ବିଜେଡିର ଅଙ୍କ ବିଗିଡ଼ି ଯାଇଛି। ଖଲିକୋଟରେ ବିଜେପିରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ 4 ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ସହ ଶତାଧିକ ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ତୁଳସୀପୁର, ଖୋଜାପଲ୍ଲୀ, କହ୍ନେଇପୁର ଓ ଆଇତିପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ବହୁ ବିଜେଡି ସମର୍ଥକ ବିଜେପିରେ ଯୋଗ ଦେଇଛନ୍ତି।
ପଞ୍ଚାୟତ ନିର୍ବାଚନ ଯେତେ ପାଖଉଛି ସେତେ ବିଜେଡିର ଗଡ଼ ଭାଙ୍ଗି ଭାଙ୍ଗି ଯାଉଛି। ନିହାତି ଭାବେ ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ଥିବାବେଳେ ଧୀରେ ଧୀରେ ବିଜେଡି ଛାଡି ବିଜେପିରେ ଅନେକ ଲୋକ ମିଶୁଛନ୍ତି, ଅନେକ ନିର୍ବାଚିତ ପ୍ରତିନିଧି ମଧ୍ୟ ମିଶୁଥିବା ଦେଖିବାକୁ ମିଳୁଛି। ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀର ଗୋଟେ ବଡ ମିଶ୍ରଣ ପର୍ବ ହେଇଛି। ଆଉ ଏ ମିଶ୍ରଣ ପର୍ବରେ ପାଖାପାଖି 4ଟି ପଞ୍ଚାୟତର ହଜାର ହଜାର କର୍ମୀ ମିଶିଛନ୍ତି, ବିଜେଡି କର୍ମୀ ବିଜେପିରେ ମିଶିଛନ୍ତି। ତା ସହିତ ନିର୍ବାଚିତ ପ୍ରତିନିଧି 3ଟି ସରପଞ୍ଚ, ପୂର୍ବତନ ସରପଞ୍ଚ 2 ଜଣ ମଧ୍ୟ ମିଶିଥିବା ଦେଖିବାକୁ ମିଳିଛି। ଖଲିକୋଟ ବିଧାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହେଇଥିଲା। ଆମ ସହିତ ଖଲିକୋଟ ବିଧାୟକ ରହିଛନ୍ତି, ଆଲୋଚନା କରିବା। ସାର୍, କଣ କହିବେ, ଯେତେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପାଖଉଛି ସେତେ ବିଜେଡିର ଗଡ଼ ଭାଙ୍ଗି ଭାଙ୍ଗି ଯାଉଛି ଆଉ ବିଜେପିରେ ଲୋକମାନେ ସ୍ୱଇଚ୍ଛାରେ ଆସି ମିଶୁଛନ୍ତି?
ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ଆହ୍ୱାନ କ୍ରମେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଆଜି ବହୁତ ଆମର ବିଜୁ ଜନତା ଦଳ ଏବଂ କଂଗ୍ରେସର ପ୍ରମୁଖ ବ୍ୟକ୍ତି ବିଶେଷ ତଥା ସରପଞ୍ଚ, ସମିତି ସଭ୍ୟ, ନ୍ୟାୟ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଗାଁ ମୁଖିଆ, ପଞ୍ଚାୟତ ମୁଖିଆ ଆଜି ଭାରତୀୟ ଜନତା ଦଳରେ ସାମିଲ ହେଇଛନ୍ତି। ଯେହେତୁ ସେମାନଙ୍କର ଗୋଟେ ଇଚ୍ଛା ଯେ ଆମେ ଗୋଟେ ଭଲ ଦଳରେ ରହିବୁ ଏବଂ ଏଇ ଦଳର ଆଭିମୁଖ୍ୟ ଯେହେତୁ ଭଲ ଏଇ ଭାରତୀୟ ଜନତା ପାର୍ଟିର, ସେଥିପାଇଁ ତାକୁ ସେମାନେ ଆପଣେଇ ନେଇଛନ୍ତି। ଏବଂ ଆମର ଆଗାମୀ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆମେ ଦେଖିବୁ ଯେମିତି ଆମର ସରକାରର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ତଥା ନ୍ୟାୟ ସରପଞ୍ଚ ଆଉ ଜେଡପି, ଜିଲ୍ଲା ପରିଷଦର ମେମ୍ବର ଏବଂ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସବୁ ଆମର ଯେମିତି ଦଳର ଆସିବେ।
ନିହାତି ଭାବେ ଆମ ସହିତ କହ୍ନେଇପୁର ସରପଞ୍ଚ ରହିଛନ୍ତି। କଣ କହିବେ, ଆଜି ବିଜେପିରେ ମିଶିଲେ, ଆଗରୁ ବିଜେଡିରେ ରହିଥିଲେ, କେମିତି କଣ ଦେଖୁଛନ୍ତି, କାହିଁକି ବିଜେପି କି ଆସିଲେ?
ପୂର୍ବରୁ ବିଜେଡ଼ିରେ ଥିଲି, କିନ୍ତୁ ବର୍ତ୍ତମାନ ଯେଉଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଏବଂ ତାଙ୍କର ଯେଉଁ ଚିନ୍ତା, ବିକାଶଶୀଳ ଚିନ୍ତା, ଆଉ ବିଶେଷ କରି ଆମର ଖଲିକୋଟ ବ୍ଲକର ଆମର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ତାଙ୍କର ଯେଉଁ ଚିନ୍ତା ଆଉ ଆମ ବ୍ଲକକୁ କେମିତି ଆଗକୁ ବଢ଼େଇବା, ସେଇ ଚିନ୍ତାରେ ମୁଁ ବହୁତ ଖୁସି ହେଲି। ଯାହା ହଉ, ସେଥିପାଇଁ ମୁଁ ବିଜେପିରେ ଜଏନ୍ ହେବା ପାଇଁ।
କେତେ ଖୁସି ବିଜେପିରେ ମିଶିକି?
ମୁଁ ବହୁତ ଖୁସି ଅଛି ଯେ କି ମୋର ପୂର୍ବତନ ବିଧାୟକ ଏବେ ବର୍ତ୍ତମାନର ବିଧାୟକ, ଯାହା ପାଇଁ ଆଜି ମୁଁ ଏଇ ରାଜନୀତି କି ଆଣିବାରେ ତାଙ୍କେ ସକ୍ଷମ ହୋଇଥିଲେ, ଯାହାଫଳରେ ଆଜି ତାଙ୍କର କାମ ଆଉ ମୋର ପଞ୍ଚାୟତର ଡେଭଲପମେଣ୍ଟ ଆଉ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ବିଜେପିରେ ଯୋଗ ଦେଲୁ।
ନିହାତି ଭାବେ ଆମ ସହିତ ଖଜାପୁଲି ସରପଞ୍ଚ ରହିଛନ୍ତି। କଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି, ଆଜି ବିଜେପିରେ ମିଶିଲେ, ଆଗରୁ ବିଜେଡିରେ କାମ କରିଥିଲେ, ନୂଆ ଦଳକୁ ଆସିଲେ, କେମିତି କାମ କରିବେ, କଣ କେମିତି ରହିଛି?
ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଦଳରେ ସାମିଲ ହୋଇଛୁ। ଆଉ ବିଶେଷ କରି ଆମ ପ୍ରିୟ ବିଧାୟକ, ତାଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ଯେଉଁ ସହନଶୀଳତା ଏବଂ ଜଣେ ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ ଆମେ ଆଗରୁ ଚିହ୍ନିଛୁ, ଏବେ ବି ଚିହ୍ନିଲୁ। ଆଉ ତାଙ୍କର କାମ ଆଉ ତାଙ୍କର ଶାସନ ପ୍ରଣାଳୀକୁ ଆମେ ଅନୁପ୍ରାଣିତ ହୋଇ ସେ ଦଳରେ ଆଜି ଆମେ ଜଏନ୍ କରୁଛୁ ସାର୍ଙ୍କ ନେତୃତ୍ୱରେ। ଆଉ ଆମେ ସାର୍ଙ୍କ ନେତୃତ୍ୱରେ ହିଁ ରହିବୁ, ସାର୍ଙ୍କର କଥା ମାନିବୁ। ସାର୍ଙ୍କର କୌଣସି ଲୋକକୁ ସାର୍ଙ୍କର ହଇରାଣ କରିବାର ମନୋବୃତ୍ତି ନାହିଁ। ସେ ଜଣେ ଉତ୍ତମ ଭଲ ବ୍ୟକ୍ତି, ଭଲ ଲୋକ। ତେଣୁ ଆମେ ସାର୍ଙ୍କର କାମରେ ଅନୁପ୍ରାଣିତ ହୋଇ ଆଜି ଆମେ ସାର୍ଙ୍କ ସହିତ ଯୋଗଦାନ ଦେଇଛୁ।
କଣ କହିବେ, କେତେ ଲୋକ ଆଜି ମିଶିଲେ, କେତେ ସଂଖ୍ୟକ ଲୋକ ଥିଲେ?
ଆଜ୍ଞା, ମୁଁ ଜଣେ ଆଇଦପୁର ଏକ୍ସ ସରପଞ୍ଚ।
କେତେ ଲୋକ ମିଶିଲେ ଆଜି?
ଆଜି ହଜାର ହଜାର ସଂଖ୍ୟାର ଲୋକ ମିଶିଛନ୍ତି। ଆମର ପୂର୍ଣ୍ଣ ଆଉ ବିଜେଡ଼ିର ଲୋକ, ଆମେ ବି ଥିଲୁ ବିଜେଡ଼ିର ଲୋକ। ବର୍ତ୍ତମାନକୁ ଆଜି ବିଜେପି ସରକାର ଗଢ଼ିଛି। ସମସ୍ତେ ଏକତ୍ରିତ ହୋଇ ବିଜେପି ସରକାରକୁ ଟାଣ କରିବା ସକାଶେ ଆମେ ଆଜି ସମସ୍ତେ ମିଳିତ ମିଶି ମିଶିକି ତାର ଧନ୍ୟବାଦ।
ନିହାତି ଭାବେ ଶୁଣୁଥିଲେ, ନିର୍ବାଚିତ ପ୍ରତିନିଧି ମାନେ ମିଶିଛନ୍ତି, ତା ସହିତ ହଜାର ହଜାର କର୍ମୀ ଆଜି ବିଜେପିରେ ମିଶିଛନ୍ତି। ନିହାତି ଭାବେ କହିବା, ବିଜେପି ଯୋଉ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ତା ପୂର୍ବରୁ ବଳ ଗୋଟଉଛି ଆଉ ନିଜକୁ ମଜବୁତ କରୁଛି ଆଉ ସୁଦୃଢ଼ ହେଇ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
ସାମୂହିକ ଇସ୍ତଫା ଦେଲେ ସମସ୍ତ ୱାର୍ଡ ସଦସ୍ୟ। ପୂର୍ବରୁ ସରପଞ୍ଚ ବି ଇସ୍ତଫା ଦେଇଥିଲେ। କେଉଁଝର ଚମ୍ପୁଆ ବ୍ଲକ କରଞ୍ଜିଆ ଗ୍ରାମ ପଞ୍ଚାୟତରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ସରପଞ୍ଚ ୱାର୍ଡ ମେମ୍ବରମାନଙ୍କୁ ଜଣାଉନଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ପୂର୍ବରୁ ସରପଞ୍ଚ ଇସ୍ତଫା ଦେଇଥିବା ବେଳେ ଆଜି ସମସ୍ତ ୱାର୍ଡ ସଦସ୍ୟ ଅସନ୍ତୋଷ ଝାଡ଼ିବା ସହ ସାମୂହିକ ଇସ୍ତଫା ଦେଇଛନ୍ତି। ଏନେଇ ଗତ 8 ତାରିଖରେ ସରପଞ୍ଚ ସୁପ୍ରିୟା ମୁଣ୍ଡା ତାଙ୍କ ଇସ୍ତଫା ପତ୍ର ଚମ୍ପୁଆ ବିଡିଓଙ୍କୁ ଦେଇଥିଲେ। ଯଦିଓ ପ୍ରଶାସନ ଏହାକୁ ଗ୍ରହଣ କରିନାହିଁ, କିନ୍ତୁ ସରପଞ୍ଚ ପଞ୍ଚାୟତକୁ ଯାଉନାହାନ୍ତି, ଫଳରେ କାମ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଆଜି ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ୱାର୍ଡ ସଦସ୍ୟ।
ତ କିଛି 8 ତାରିଖରୁ ଆମର ସରପଞ୍ଚ ମ୍ୟାଡ଼ାମ୍ ଇସ୍ତଫା ଦେଇଛନ୍ତି। ତାହାର ଏପର୍ଯ୍ୟନ୍ତ ହେଲାଣି, ଆଜକୁ 5 ଦିନ ହେଇଗଲାଣି, କିଛି କାର୍ଯ୍ୟାନୁଷ୍ଠାନ ହେଲାନି କି ତାର କିଛି ପଦକ୍ଷେପ ନେଲେନି।
ତାପରେ ଆମେ ଯେହେତୁ ସରପଞ୍ଚ ନାହାନ୍ତି, ଆମ ପଞ୍ଚାୟତରେ ଖାଲି ଅଛି, ମାନେ କ'ଣ କି ପଦବୀ ଖାଲି ଅଛି, ସେମାନେ ନାହାନ୍ତି ମାନେ ଆମକୁ ବି ଖାଲି ଖାଲି ଲାଗୁଛି। ଆଉ ଯାହା ବି ହଉ, ଯେକୌଣସି ଉନ୍ନତିମୂଳକ କାମ ହେଉଛି, ଯଦି ସରପଞ୍ଚ ମ୍ୟାଡ଼ାମ୍ ଜାଣିପାରୁନାହାନ୍ତି, ଆମେ ବି ଗୋଟେ ୱାର୍ଡ଼ର ୱାର୍ଡ଼ ମେମ୍ବର ହେଇକରି ଆମେ ବି ଜାଣିପାରିବୁନି ଯଦି, ତାହେଲେ ଆମେ ଥାଇକିରି ଲାଭ କ'ଣ ଆମର? ସେଥିପାଇଁ ଆମେ ବି ଆଜି ଆସିକିରି ସବ୍ କଲେକ୍ଟରଙ୍କ ଅଫିସରେ ଇସ୍ତଫା ଦେଇଛୁ, ସମସ୍ତେ ସାମୂହିକ ଭାବରେ ସବୁ ୱାର୍ଡ଼ ମେମ୍ବର।
ଥରେ ଆସିଥିଲୁ BDO sir ପାଖକୁ, ସେତେବେଳେ ସରପଞ୍ଚ ମ୍ୟାଡ଼ାମ୍ ଇସ୍ତଫା ଦେଇଥିଲେ। ଆଉ ଆମେ ବି ସେତେବେଳେ ଗ୍ରାମବାସୀ ଆଉ ୱାର୍ଡ଼ ମେମ୍ବର ମ୍ୟାଡ଼ାମକୁ ସହଯୋଗ କରିଥିଲୁ, କିନ୍ତୁ ତାର କାର୍ଯ୍ୟକାରୀ କିଛି ବି ହେଲା ନାହିଁ କି ଆଜି ପର୍ଯ୍ୟନ୍ତ BDO sir କି ଜେଇ ସାର୍ ମ୍ୟାଡ଼ାମକୁ କିଛି କଣ୍ଟାକ୍ଟ କରିନାହାନ୍ତି। ତ ଏବେ ଆମର ପଞ୍ଚାୟତ ଖାଲି ଅଛି, ସରପଞ୍ଚ ମ୍ୟାଡ଼ାମ୍ ନାହାନ୍ତି। ସେଇ ହିସାବରେ ଆମେ ବି ଆଜି ୱାର୍ଡ଼ ମେମ୍ବର ମାନେ ସମସ୍ତେ ସାମୂହିକ ଭାବରେ ଆଜି ଇସ୍ତଫା ଦେଇଛୁ।
ଚାଳ ଛପର ଘରେ ଆପେ ଆପେ ଲାଗିଯାଉଛି ନିଆଁ। ଥରେ କି ଦୁଇଥର ନୁହେଁ, 6 ଥର ଘରେ ନିଆଁ ଲାଗିଥିବା ନେଇ ବିପନ୍ନ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ନନ୍ତାର ଗ୍ରାମରେ ଏହି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ଗାଁର 3 ପରିବାରର 6 ବଖରା ଚାଳ ଛପର ଘରେ ଆପେ ଆପେ ନିଆଁ ଲାଗୁଥିବା ନେଇ ସେମାନେ କହିଛନ୍ତି। ଆଜି ଗୋଟିଏ ଦିନରେ 6 ଥର ନିଆଁ ଲାଗିଥିବା ବିପନ୍ନ ପରିବାର ଲୋକେ କହିଛନ୍ତି। ତେବେ ଘରର ଆସବାବପତ୍ର ସମେତ ଧାନ ଚାଉଳ ବାହାରେ ଧରି 3ଟି ପରିବାର ଲୋକ ଏଠି ବସିଛନ୍ତି। ଦୁଇ ଦୁଇ ଥର ଦମକଳ ଗାଡ଼ି ନିଆଁ ଲିଭେଇବାକୁ ଆସିଥିଲେ ମଧ୍ୟ ପୁଣି ନିଆଁ ଲାଗୁଥିବା କହିଛନ୍ତି ଏମାନେ। କାର ସ୍କୁଟି ମୁହାଁମୁହିଁ ଧକ୍କା, 2 ଆହତ, ଜଣେ ଗୁରୁତର। ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ଜଲାରପୁର ଛକରେ ଘଟିଛି ଦୁର୍ଘଟଣା। ଗୁରୁତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଖବର ପାଇ ନିଆଳି ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ମେଡିକାଲ ପଠାଇବା ସହ 2ଟି ଗାଡ଼ିକୁ ଜବତ କରି ଥାନାରେ ରଖିଛନ୍ତି। ଓଡ଼ିଶାରେ ପାକିସ୍ତାନୀ ପକ୍ଷୀ, ମହାନଦୀ ପଠାରେ ଏହି ଚିତ୍ର ଦେଖିବାକୁ ମିଳିଛି। ମୁଣ୍ଡୁଳି ଏବଂ ଆଠଗଡ଼ ମହାନଦୀ ପଠାର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ଫେବୃଆରୀ 15 ତାରିଖରୁ ଏହି ପାଣିଚିରି ପକ୍ଷୀଗୁଡ଼ିକ ଆସିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପାକିସ୍ତାନ ଏବଂ ମ୍ୟାନମାରରୁ ଆସିଥିବା 350 ପାଣିଚିରି ପକ୍ଷୀ ନଦୀ ପଠାରେ ଅଣ୍ଡା ଦେଇ ଛୁଆ ଫୁଟାଇଛନ୍ତି। ଆଉ ଛୁଆମାନେ ବଡ଼ ହେବା ପରେ ପୁଣି ସେମାନେ ତାଙ୍କ ଦେଶକୁ ଉଡ଼ିଯାଉଥିବା ଏସିଏଫ୍ ନୀଳମାଧବ ସାହୁ ସୂଚନା ଦେଇଛନ୍ତି। ଅନ୍ୟପଟେ ପାଣିଚିରି ପକ୍ଷୀଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ଏକ ଟିମ୍ ନିୟୋଜିତ ରହିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।